ତ ପିଲାମାନେ, +3 ଯେଉଁ ଆଡ଼ମିସନ୍ ଆରମ୍ଭ ହେଇଯିବ, ତେଣୁ ଆଡ଼ମିସନ୍ ପୂର୍ବରୁ ଆମେ ଯେଉଁ ଫର୍ମ ଆପ୍ଲାଏ କରିବା, ତ କେମିତି ଆପ୍ଲାଏ କରିବା, ମାନେ କେମିତି ଲ୍ୟାପଟପ୍ରେ ଆପ୍ଲାଏ କରିପାରିବା, କେମିତି ମାନେ କମ୍ପ୍ୟୁଟରରେ ଆପ୍ଲାଏ କରିପାରିବା ଦେଖିବା। ଠିକ୍ ଅଛି। ଏଇଠି ଦେଖନ୍ତୁ, SAMS Student Academic Management System। ଆଉ ଏଇଠି ଲେଖା ହେଇଛି ଦେଖନ୍ତୁ, ୟୁଜର ମାନୁଆଲ୍। ଏଇଟା ହେଉଛି ୟୁଜର ମାନୁଆଲ୍। ଏଇଟାକୁ ପଢ଼ିକିରି ହିଁ ମାନେ ଫର୍ମ ଆପ୍ଲାଏ କରନ୍ତି। ମୁଁ ତୁମକୁ ବୁଝେଇ ଦେଉଛି ବହୁତ ନଟସେଲ୍ରେ। କମନ୍ ଆପ୍ଲିକେସନ୍ ଫର୍ମ CF କେମିତି ଭରିବ ଆଉ ଆଡ଼ମିସନ୍ ପାଇଁ ଆଉ 2023-24 ଦେଖିପାରୁଛ। ତେଣୁ ପ୍ରଥମେ କ'ଣ କରିବ ମୁଁ ତୁମକୁ କହିଦେଉଛି। ଏଇଠୁ କଣ୍ଟେଣ୍ଟ ଅଛି, ବହୁତ ଗୁଡ଼ିଏ ପେଜ୍ ଅଛି, କିନ୍ତୁ ତୁମକୁ ଆରାମସେ ମୁଁ ବୁଝେଇ ଦେଉଛି। ତେଣୁ ସମସ୍ତଙ୍କୁ ସେୟାର କରିବ, କାହିଁକିନା ବହୁତ ଇମ୍ପୋର୍ଟାଣ୍ଟ। ଦେଖ, କେଉଁଠିକି ଯିବ? ତୁମକୁ ଲଗ୍ଇନ୍ କରିବାକୁ ପଡ଼ିବ। ମାନେ ଲଗ୍ଇନ୍ ପୂର୍ବରୁ ୱେବସାଇଟ୍କୁ ଯିବାକୁ ପଡ଼ିବ। URL କ'ଣ? URL ନା samsodisha.gov.in। ଠିକ୍ ଅଛି। samsodisha.gov.in ଗଲା ପରେ ଏଇଠି ଦେଖନ୍ତୁ, ଏଇଭଳି ବାହାରିବ, ଗୋଟିଏ ଇଣ୍ଟରଫେସ୍ ବାହାରିବ। କିନ୍ତୁ ଏଇଠି ଡିଗ୍ରୀ +3 ଦେଖିପାରୁଛ। ଠିକ୍ ଅଛି। ତ ଡିଗ୍ରୀ +3କୁ ଯିବ। ଡିଗ୍ରୀ +3କୁ ଗଲା ପରେ ଏଇଠି ଏଇଭଳି ଇଣ୍ଟରଫେସ୍ ଗୋଟେ ଖୋଲିଯିବ। ଓକେ, ଷ୍ଟୁଡେଣ୍ଟ ଲଗ୍ଇନ୍ ଥିବ ଆଉ ନ୍ୟୁ ଷ୍ଟୁଡେଣ୍ଟ ଲଗ୍ଇନ୍ ଥିବ। ଦେଖ, ଏଇଠି ଷ୍ଟୁଡେଣ୍ଟ ଲଗ୍ଇନ୍ ଥିବ। ଠିକ୍ ଅଛି। Click to student login, click to student login। Student ଲଗ୍ଇନ୍କୁ click କଲା ପରେ, ଏଇଟାକୁ କ୍ଲିକ୍ କଲା ପରେ ସେଠି କ'ଣ ଦେଖେଇବ? ଠିକ୍ ଅଛି। New student login, existing student login ଦୁଇଟା ଆସିବ। ନ୍ୟୁ ଷ୍ଟୁଡେଣ୍ଟ ଲଗ୍ଇନ୍ ଆଉ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍। ତେଣୁ ତୁମେ ନ୍ୟୁ ଷ୍ଟୁଡେଣ୍ଟ ମାନେ ତୁମେ ଅଲରେଡ଼ି ଯେଉଁମାନେ ID password ତିଆରି କରିଦେଇଛନ୍ତି, ସେମାନେ ହେଉଛନ୍ତି ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍। ଠିକ୍ ଅଛି। ଆଉ ନ୍ୟୁ ଷ୍ଟୁଡେଣ୍ଟ ଲଗ୍ଇନ୍, ଯେଉଁମାନେ ରେଜିଷ୍ଟର କରିନାହାନ୍ତି, ID password create କରିନାହାନ୍ତି, ସେମାନଙ୍କୁ କ'ଣ କରିବାକୁ ପଡ଼ିବ? ID password create କରିବାକୁ ପଡ଼ିବ। ଠିକ୍ ଅଛି। ତେଣୁ କ'ଣ କରିବାକୁ ପଡ଼ିବ? ତେଣୁ ଷ୍ଟୁଡେଣ୍ଟ ଲଗ୍ଇନ୍, ଯେଉଁମାନଙ୍କର ID password ଅଛି, ସେମାନେ ତ ଲଗ୍ଇନ୍ କରିଦେବେ। ତାଙ୍କର ରେଜିଷ୍ଟର୍ଡ଼ ମୋବାଇଲ ନମ୍ବରକୁ ମାନେ ଏଠି ଲେଖିବେ, ତାପରେ ଲଗ୍ଇନ୍ ପାସୱାର୍ଡ଼ ଦେବେ, ପାସୱାର୍ଡ଼ ଦେଇକି କ୍ୟାପଚା ଦେବେ ଏବଂ ତାଙ୍କୁ ସାଇନ୍ ଇନ୍ କରିଦେବେ କିମ୍ବା ଲଗ୍ଇନ୍ କରିଦେବେ। କିନ୍ତୁ ନୂଆ ପିଲା ଯେଉଁମାନେ ରେଜିଷ୍ଟ୍ରେସନ୍ କରିବେ, କ'ଣ କରିବେ? ତ ଏଇ ଯେଉଁ ନ୍ୟୁ ଷ୍ଟୁଡେଣ୍ଟ ଲଗ୍ଇନ୍କୁ, ମାନେ ନ୍ୟୁ ଷ୍ଟୁଡେଣ୍ଟ ଲଗ୍ଇନ୍ ରେଜିଷ୍ଟ୍ରେସନ୍ କରିବାକୁ ହେଲେ କ'ଣ ଗୋଟେ ନ୍ୟୁ ୟୁଜର ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଠିକ୍ ଅଛି। ତେଣୁ ଏଇଠି ତୁମକୁ କହିଥିଲି ଯେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିଲେ ଦେଖ, ଦୁଇଟା ଅପସନ୍ ଯେଉଁଟା ଆସିବ, new student login। New student ଲଗ୍ଇନ୍ରେ click କଲା ପରେ ସେଠି କ'ଣ ହେବ ନା ଏଇଭଳି ଇଣ୍ଟରଫେସ୍ ଦେଖେଇବ, ନ୍ୟୁ ୟୁଜର ରେଜିଷ୍ଟ୍ରେସନ୍। ଏଇ ରେଜିଷ୍ଟ୍ରେସନ୍ କେମିତି କରିବ? ତୁମର ନାମ ଦେବ। ଓକେ, ନାମ ଦେଲା ପରେ ଡେଟ୍ ଅଫ୍ ବାର୍ଥ ଦେବ। ଡେଟ୍ ଅଫ୍ ବାର୍ଥ ଦେଲା ପରେ ମୋବାଇଲ ନମ୍ବର ଦେବ ଆଉ ଇମେଲ୍ ଆଡ୍ରେସ୍ ଦେବ। ମୋବାଇଲ ନମ୍ବର, ଇମେଲ୍ ଆଡ୍ରେସ୍ ମୁଁ ତୁମକୁ କହିଛି, ଇମେଲ୍ ଆଡ୍ରେସ୍, ମୋବାଇଲ ନମ୍ବର ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଜେନେରେଟ୍ OTP ଦେବ। OTP ଆସିବ ତୁମ ପାଖକୁ। OTP ଆସିଲା ପରେ ତୁମର କ'ଣ ହେଇଯିବ ନା ତୁମର ରେଜିଷ୍ଟ୍ରେସନ୍ ହେଇଯିବ। ଠିକ୍ ଅଛି। ଇମେଲ୍ ID, mobile number ଦେଲା ପରେ ରେଜିଷ୍ଟ୍ରେସନ୍ ଜେନେରାଲ OTP ଦେଖିବ, 10ଟି ଡିଜିଟ୍ ଥିବ ମୋବାଇଲ ନମ୍ବରରେ। ପିଲାମାନେ 9ଟି କିମ୍ବା 11ଟି ଦେଇଦିଅନ୍ତି। ଜେନେରାଲ OTP ଆସିବ। OTP ଆସିଲା ପରେ ତୁମର ରେଜିଷ୍ଟ୍ରେସନ୍ ହେଇଯିବ। ତେଣୁ ରେଜିଷ୍ଟ୍ରେସନ୍ ହେଲା ପରେ ତୁମର କ'ଣ ହେବ ନା ଆଉ ଥରେ ତୁମକୁ କ'ଣ କରିବାକୁ ପଡ଼ିବ ନା ଲଗ୍ଇନ୍ କରିବାକୁ ପଡ଼ିବ। ଠିକ୍ ଅଛି। ତେଣୁ ଏଇଠି ଭ୍ୟାଲିଡେସନ୍ କରିବାକୁ ପଡ଼ିବ। ଭ୍ୟାଲିଡେସନ୍ କରିବାକୁ ପଡ଼ିବ। ସାଇନ୍ ଅପ୍ ପ୍ରୋସେସ୍ରେ ଭ୍ୟାଲିଡେସନ୍ କରିବାକୁ ପଡ଼ିବ। ଓକେ, OTP ଦେଲା ପରେ ଭ୍ୟାଲିଡେସନ୍ କରିବାକୁ ପଡ଼ିବ। ତେଣୁ OTP ଯେଉଁଟା ଆସିଛି, ତାକୁ ଭେରିଫିକେସନ୍ କୋଡ଼୍ରେ କରିଲା ପରେ ପାସୱାର୍ଡ଼, କନଫର୍ମ ପାସୱାର୍ଡ଼ ଦେବାକୁ ପଡ଼ିବ। ତୁମକୁ ପାସୱାର୍ଡ଼ ଜେନେରେଟ୍ କରିବାକୁ ପଡ଼ିବ। ତେଣୁ ପାସୱାର୍ଡ଼ ଜେନେରେଟ୍ ଦେଖ ଏଇଭଳି ଭାବରେ OTP ଆସିଲା ପରେ ତୁମର ନ୍ୟୁ ୟୁଜର ରେଜିଷ୍ଟ୍ରେସନ୍ ଆସିବ ଏମିତି ଗୋଟେ। ତାପରେ ଏଣ୍ଟର ଭେରିଫିକେସନ୍ କୋଡ଼୍ ଥିବ। ଭେରିଫିକେସନ୍ କୋଡ଼୍ଟା ତୁମର ମେଲ୍ IDକୁ ଏବଂ ତୁମର ମାନେ ମୋବାଇଲକୁ ଆସିଥିବ। ତେଣୁ ଭେରିଫିକେସନ୍ କୋଡ଼୍ ଦେବ। ତାପରେ ତୁମେ ଯେଉଁ ପାସୱାର୍ଡ଼ ରଖିବାକୁ ଚାହୁଁଛ, ସେ ପାସୱାର୍ଡ଼ ରଖିବ। 8ଟି କ୍ୟାରେକ୍ଟରର ହେଇଥିବା ଦରକାର। ଓକେ, 8ଟି କ୍ୟାରେକ୍ଟର, ତୁମ ନାଁ ଦେଇକିରି @123, ସବୁଠୁ ଇଜି। ତୁମର ନାମ ଦେବ, @123 ଦେଇଦେବ, ନହେଲେ କାହାର ନାଁ ଦେଇକି @123 ଦେବ। ତେଣୁ କନଫର୍ମ ପାସୱାର୍ଡ଼ କରିଦେବ। ଓକେ, ସେଇ ପାସୱାର୍ଡ଼କୁ ଆଉଥରେ ଲେଖିଦେବ ଯେଉଁ ପାସୱାର୍ଡ଼ ତୁମେ କ୍ରିଏଟ୍ କରୁଛ, ସବମିଟ୍ କରିଦେବ। ତାପରେ ତୁମର ଦେଖ, ଏଇଠି ସବମିଟ୍ କରିଦେଲା ପରେ ପୁଣି OTP ଆସିବ। OTP ଆସିଲା ପରେ ତୁମେ କ୍ଲିକ୍ କରିଦେଲେ ତୁମର "You have successfully registered" ବୋଲି ହେଇଯିବ, ରେଜିଷ୍ଟ୍ରେସନ୍ ହେଇଯିବ। ତାପରେ ଦେଖ, ଏଇଠି ରେଜିଷ୍ଟ୍ରେସନ୍ ହେଲା ପରେ ତୁମେ ମୋବାଇଲ ଏବଂ ଇମେଲ୍ ID ଦେଇକି ଜେନେରେଟ୍ OTP କରିଦେଇପାରିବ। ଜେନେରେଟ୍ OTP କଲେ ତୁମର ମାନେ ଓପେନ୍ ହେଇଯିବ। ଓକେ, ଓପେନ୍ ହେଇଯିବ, ତୁମର ଡାସବୋର୍ଡ଼ ଓପେନ୍ ହେଇଯିବ। ମାନେ ଅର୍ଥାତ୍ କ'ଣ ନା ତୁମର ଫର୍ମ ଫିଲ୍ଅପ୍ ପାଇଁ ସବୁ ଓପେନ୍ ହେଇଯିବ। ଦେଖ, ଫର୍ମ ଫିଲ୍ଅପ୍ ଓପେନ୍ ମାନେ ଏଠି ୟୁଜର୍ ମାନୁଆଲ୍ ଅଛି, ୟୁଜର୍ ପ୍ରୋଫାଇଲ୍ ଅଛି, ପେ CF fees ଅଛି।
ପେମେଣ୍ଟ ଅଛି, ଆପ୍ଲାଏ ଅଛି, ପ୍ରିଣ୍ଟ ଅଛି। ଓକେ, ଏଗୁଡ଼ିକ ସବୁ ଅପସନ୍ ଗୁଡ଼ିକ, ଆପ୍ଲିକେସନ୍ ଫର୍ମର ଅପସନ୍ ଗୁଡ଼ିକ। ତେଣୁ ତୁମର ଏଇଠି ୟୁଜର୍ ପ୍ରୋଫାଇଲରେ ଲେଖା ହେଇଯାଇଛି ତୁମର ନାମ, ତୁମର ଡେଟ୍ ଅଫ୍ ବାର୍ଥ, ତୁମର ମୋବାଇଲ ନମ୍ବର, ଇମେଲ୍ ID ସବୁ ହେଇଥିବ। ସବମିଟ୍ କରିବ ଯଦି କରେକ୍ଟ ଥିବ। ତାପରେ ତୁମେ କ'ଣ କରିବ? ୟୁଜର୍ ମ୍ୟାନୁଆଲ୍ ତୁମେ ପଢ଼ିପାର। ଓକେ, ୟୁଜର୍ ପ୍ରୋଫାଇଲ୍ ତ ଦେଖିଦେଲ। ଓକେ, ୟୁଜର୍ ପ୍ରୋଫାଇଲ୍ ତାପରେ ତୁମେ ଆସିଯିବ କ'ଣ ନା ୟୁଜର୍ ପ୍ରୋଫାଇଲ୍ରେ ତୁମର ନାମ, date of birth, mobile number, email ଯଦି ନଥିବ ତାକୁ କ୍ଲିକ୍ କରିକି ପୁରେଇବ ଆଉ ସବମିଟ୍ କରିଦେବ। ତାପରେ pay CA fees, CA ଫିସ୍କୁ ପ୍ରଥମେ CA ଫିସ୍କୁ ପେ କରିବ। ଓକେ, ପେମେଣ୍ଟ କରିବ। ତ କେମିତି ପେମେଣ୍ଟ କରିବ? ତୁମର ନାମ ଲେଖିବ, ରେଜିଷ୍ଟ୍ରେସନ୍ ନମ୍ବର ଅଲରେଡ଼ି ଅଛି ତ ଅଲରେଡ଼ି ଅଛି ନାମ ଆଉ ମୋବାଇଲ ନମ୍ବର, ରେଜିଷ୍ଟ୍ରେସନ୍ ନମ୍ବର, କାହିଁକିନା ତୁମେ ଅଲରେଡ଼ି ରେଜିଷ୍ଟ୍ରେସନ୍ କରିଛ। ଓକେ, ତେଣୁ ଏଇଠି gender male, state domicile Odisha, ଏଇଟା ଲେଖିଦେବ। ଡୋମିସାଇଲ୍ ମାନେ କେଉଁଠି ରହୁଛ, ଓଡ଼ିଶାରେ। ତାପରେ ରିଜର୍ଭେସନ୍ ଡିଟେଲ୍ସ, ରିଜର୍ଭେସନ୍ ଡିଟେଲ୍ସ ଯଦି ଅଛି, ରିଜର୍ଭେସନ୍ ତୁମର PWD ଅଛି, SC ST ଅଛି, OBC ଅଛି, ତୁମେ ଭରିବ। ତାପରେ ନେଚର୍ ଅଫ୍ ଡିଜାବିଲିଟି ଯଦି କିଛି PWDରେ ଅଛି ତୁମେ ଭରିବ। ପ୍ରୋସିଡ୍ ଟୁ ପେ, ତାପରେ ପେ କରିବ। ପେମେଣ୍ଟ କରିବା ପାଇଁ କ'ଣ କରିବା ଦରକାର? ଦେଖ, ପେମେଣ୍ଟ ଗେଟୱେ ଗୋଟେ ଆସିବ। ପେମେଣ୍ଟ ଗେଟୱେରେ ତୁମେ SBI e pay କିମ୍ବା ECO smart pay, ତୁମେ SBI ଇ ପେକୁ କ୍ଲିକ୍ କରିବ। SBI ଇ ପେକୁ କ୍ଲିକ୍ କଲା ପରେ ତୁମେ ବିଭିନ୍ନ ମେଥଡ଼ ଅଛି ତୁମର ପେମେଣ୍ଟ କରିବା ପାଇଁ। ତେଣୁ ବିଭିନ୍ନ ମେଥଡ଼ରେ ଅନଲାଇନ୍ ପେମେଣ୍ଟ କରିପାରିବ। ₹275, ₹275 ତୁମେ ପେମେଣ୍ଟ କରିପାରିବ। ଓକେ, ତେଣୁ ଯେଉଁମାନେ ST SC ତାଙ୍କର କମ୍ ଅଛି, ଆଉ ଯେଉଁମାନେ PWD ତାଙ୍କର ଲାଗିବ ନାହିଁ। ତେଣୁ ଏଇଠି ତ CA payment fees, okay, ଆମାଉଣ୍ଟଟା ମାନେ ଶୋ କରିବ। ତାପରେ ତୁମେ କ'ଣ କରିବ? ଆମାଉଣ୍ଟ ଶୋ କଲା ପରେ ₹275, ଆଉ କିଛି ଲାଗିବ। ତେଣୁ ଏଇଠି ପେମେଣ୍ଟ କରିଦେବ। ପେମେଣ୍ଟ ବିଭିନ୍ନ ପ୍ରକାର ଅପସନ୍ ଅଛି। ତୁମେ ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ କିମ୍ବା UPI ସିଷ୍ଟମରେ କରିପାରିବ, କିମ୍ବା ତୁମେ ମାନେ ନେଟ୍ ବ୍ୟାଙ୍କିଂରେ କରିପାରିବ, ନହେଲେ ପଇସା ଦେଇଦେବ, କମ୍ପ୍ୟୁଟର ଯେଉଁଠି କରୁଛ ସିଏ ତୁମର କରିଦେବେ। ଓକେ, ତାପରେ ଶୋ ଅଫ୍ କରିବ ଯେ କ'ଣ କ'ଣ ସାର୍ଟିଫିକେଟ୍, ଏଗୁଡ଼ା ସବୁ ସାର୍ଟିଫିକେଟ୍ ଗୁଡ଼ା ରେଡ଼ି ରଖିଥିବ। ସେ ସାର୍ଟିଫିକେଟ୍ ଅରିଜିନାଲ୍, ଯେମିତି HSC ମାନେ ହାଇସ୍କୁଲ ସାର୍ଟିଫିକେଟ୍, ଯେଉଁଟାକି ବୋର୍ଡ଼ ସାର୍ଟିଫିକେଟ୍ ତୁମର ଏଜ୍ ପ୍ରୁଫ୍ କରିବା ପାଇଁ, original higher secondary +2 marksheet, ଯେଉଁଟା ମାର୍କସିଟ୍ ଡାଉନଲୋଡ଼ କରିଛ, original schedule caste schedule tribe ଯେଉଁଟା ଅଛି ସେଇଟା ବି ରଖିଥିବ, ଏବଂ ଡିଜାବିଲିଟି ସାର୍ଟିଫିକେଟ୍ କିମ୍ବା ଏକ୍ସ ସର୍ଭିସ୍ ମ୍ୟାନ୍ ତୁମକୁ କହିଥିଲି, ଡିଫେନ୍ସ କିମ୍ବା ମାର୍ଟିୟର୍ସ ମାନେ ତାଙ୍କର ଯଦି ଥିବେ ତାହେଲେ NC certificate, NS certificate, state level ସ୍ପୋର୍ଟସର state level certificate ଯଦି ଥିବ ସେଗୁଡ଼ିକ ରେଡ଼ି ରଖିଥିବ। ଏବଂ ତାପରେ ଫର୍ମ ଫିଲ୍ଅପ୍ ଆରମ୍ଭ ହୋଇଯିବ। ଫର୍ମ ଫିଲ୍ଅପ୍ରେ କ'ଣ କରିବ? ସିଲେକ୍ଟ, ଦେଖ ଏଇଠି ଏକ୍ଜାମିନେସନ୍ କାଉନସିଲ୍, କେଉଁ କାଉନସିଲ୍, CBSE ନା ICSE ନା ତୁମର CHSE। ତୁମର CHSE, ତୁମ CHSE fill up କରିଦେବ। Year of passing fill up କରିଦେବ, କେଉଁ ଇୟର୍ ତୁମେ ମାନେ ପାସ୍ କରିଛ। ତାପରେ ଆନୁଆଲ୍ ଏକ୍ଜାମ୍ ନା ସପ୍ଲିମେଣ୍ଟାରୀ ଇନଷ୍ଟାଣ୍ଟ ଏକ୍ଜାମ୍, ଦେଖ ସପ୍ଲିମେଣ୍ଟାରୀ ମାନେ instant exam, annual exam pass କରିଛ, ତୁମ ରୋଲ୍ ନମ୍ବର ଦେଇଦେବ, ଆପ୍ଲିକାଣ୍ଟସ୍ ନେମ୍ ଦେଇଦେବ, ଜେଣ୍ଡର ମାନେ ମେଲ୍ କି ଫିମେଲ୍ ଦେଇଦେବ, ବ୍ଲଡ଼ ଗ୍ରୁପ୍ କ'ଣ ଦେଇଦେବ। ଓକେ, ତାପରେ ଫାଦର ନେମ୍, ବାପାଙ୍କ ନାଁ, ମାଆଙ୍କ ନାଁ, ରିଲିଜିଅନ୍ ବହୁତ ଇଜି ପିଲାମାନେ ପକାଇବା, ରିଲିଜିଅନ୍ ଧର୍ମ ଦେଇଦେବ ହିନ୍ଦୁଇଜିମ୍ ବୋଲି। ଓକେ, ଡେଟ୍ ଅଫ୍ ବାର୍ଥ ଦେଇଦେବ। ଡେଟ୍ ଅଫ୍ ବାର୍ଥ ଦେଇଥିଲା ପରେ ନ୍ୟାସନାଲିଟି, ନ୍ୟାସନାଲିଟି ମାନେ Indian, mother tongue Odia, Aadhaar number ଦେଇଦେବ, ଆଉ ଗାର୍ଜିଆନ୍ ମୋବାଇଲ ନମ୍ବର, ମାନେ ଗାର୍ଜିଆନ୍ ମୋବାଇଲ ନମ୍ବର ବାପାଙ୍କ ମୋବାଇଲ ନମ୍ବର ଦେଇଦେବ। ଓକେ, ତାପରେ ଡିଟେଲ୍ସ ମାର୍କ ସିକ୍ୟୋର, ମାର୍କ କ'ଣ କ'ଣ ସିକ୍ୟୋର କଲେ, ଯଦି CHSE ହେଇଥିବ ଅଟୋମେଟିକାଲି ଆସିବ ବୋଲି ଆମେ ପଢ଼ିଥିଲେ, ଆଉ ତୁମର CHSE ନ ହେଇଥିଲେ ତୁମକୁ ଆର୍ଟ୍ସ, ସାଇନ୍ସ, କମର୍ସ କ'ଣ କ୍ଲିକ୍ କରିବାକୁ ପଡ଼ିବ। ଆର୍ଟ୍ସ ଯଦି ଅଛି ଆର୍ଟ୍ସକୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କରିକି ତୁମେ ମ୍ୟାକ୍ସିମମ୍ ମାର୍କ 600, ଆଉ ଟୋଟାଲ୍ ମାର୍କ ସିକ୍ୟୋର କେତେ, କେତେ ମାର୍କ ସିକ୍ୟୋର କରିଛ, ଇଂଲିଶ କେତେ, MIL କେତେ, କେମିଷ୍ଟ୍ରି କେତେ, ମ୍ୟାଥମେଟିକ୍ସ କେତେ, ବାୟୋଲୋଜି କେତେ, ଏଇଭଳି ଆର୍ଟ୍ସର ମଧ୍ୟ ଥିବ ତୁମର, ମାନେ ହିଷ୍ଟ୍ରି କେତେ, ପଲିଟିକାଲ ସାଇନ୍ସ କେତେ, ଇକୋନୋମିକ୍ସ କେତେ, ଏଜୁକେସନ୍ କେତେ, ଏସବୁ ଥିବ। ତାପରେ ତୁମେ have you pass to +2 council exam compartment instant pass କରିନ, କମ୍ପାର୍ଟମେଣ୍ଟ ପାସ୍ କରିନ, ନୋ କରିଦେବ। ତାପରେ have you studied Odia CHSE ମାନେ HSC level Odia pass କରିଛ କି, ୟେସ୍ କରିଦେବ। Okay, special exam, special exam ତ ଦେଇନ ତୁମେ, ତେଣୁ ନୋ କରିଦେବ। ଠିକ୍ ଅଛି। ଆଚ୍ଛା, ତେଣୁ record of education institution, education institution name of the school, college, କେଉଁଠି ପଢ଼ୁଥିଲ, ଓକେ, କଲେଜ ନାମ ଲେଖିଦେବ, କେଉଁଠି କଲେଜ ଥିଲା, ଡିଷ୍ଟ୍ରିକ୍ଟ ଦେଇଦେବ, ଇୟର୍ ଦେଇଦେବ, ଇୟର୍ ଲିଭିଂ ମାନେ ପାସିଂ ମାନେ ଇୟର୍ କେଉଁ ଦିନ କେଉଁ ବର୍ଷ ପଢ଼ିଲ, କେଉଁ ବର୍ଷ ଛାଡ଼ିଲ, 2023ରେ ଛାଡ଼ିଲ ତ 2021ରେ ପଢ଼ିଲ। ଠିକ୍ ଅଛି। ଆଚ୍ଛା, ପର୍ସନାଲ୍ ଡିଟେଲ୍ସ ହେଇଗଲା, ପର୍ସନାଲ୍ ଡିଟେଲ୍ସ ତାପରେ ଦେବ, name of the examination council, ଏଗୁଡ଼ିକ ସବୁ ହେଇଗଲା। ଓକେ, ବ୍ଲଡ଼ ଗ୍ରୁପ୍ ଏଗୁଡ଼ିକ ସବୁ ଫିଲ୍ଅପ୍ କରିସାରିଲେ, ଫିଲ୍ଅପ୍ କରିସାରିଲା ପରେ ଦେଖ ପିଲାମାନେ, ଫିଲ୍ଅପ୍ କରିସାରିଲା ପରେ ଏଗୁଡ଼ିକ ସବୁ ଫିଲ୍ଅପ୍ କଲ। ଆଧାର ନମ୍ବର ମୁଁ ତୁମକୁ କହିଲି। ତାପରେ ପିକ୍ଚର, ତୁମର ଫଟୋ ସ୍କାନ୍ କରିକି ରଖିଥିବ, ଫଟୋ ସ୍କାନ୍ କରି ରଖିଥିବ। ସେ ସ୍କାନ୍ ଫଟୋକୁ ଚୁଜ୍ ଫାଇଲ୍ କରିକିରି ତୁମର କମ୍ପ୍ୟୁଟରରେ ଯାହା ଥିବ ସେଇ ଫଟୋଟାକୁ ଅପଲୋଡ଼ କରିଦେବ, ଠିକ୍ ଅଛି। ଫଟୋ ଦେଖ, upload image size less than 2 MB, less than 2 MB କହିଛି, ତେଣୁ ଲେସ୍ ଦେନ୍ 2 MB କରିବାକୁ ପଡ଼ିବ, ଠିକ୍ ଅଛି। ତେଣୁ JPG, JPEG ଏଇ ଯେଉଁ ଫାଇଲ୍ ଗୁଡ଼ିକ, ଫଟୋ ଫାଇଲ୍ ଗୁଡ଼ିକ ଚଳିବ ବୋଲି କୁହାଯାଇଛି, ଠିକ୍ ଅଛି। ତାପରେ ଦେଖ, ଏଇଠି ମୁଁ ତୁମକୁ କହିବାକୁ ଚାହୁଁଛି ଯେ ଏଇଠି କ'ଣ ମାନେ detail secured +2 marks, maximum marks, ଏଗୁଡ଼ିକ ତ ମୁଁ ତୁମକୁ କହିଛି। ଦ ମାର୍କ କେତେ କ'ଣ ସିକ୍ୟୋର୍ଡ କଲ, ଏଗୁଡ଼ିକ ସବୁ ଫିଲ୍ଅପ୍ କରିବ, ଏଗୁଡ଼ିକ ସବୁ ଫିଲ୍ଅପ୍ କରିବ। ତାପରେ name of the subject, fail marks previous exam, pass mark in competitive compartmental exam, ଏଗୁଡ଼ିକ ତୁମର ଦରକାର ନାହିଁ, ଓକେ। ତେଣୁ ଯେଉଁମାନେ ଫେଲ୍ ହେଇଥିବେ ପୂର୍ବ ଏକ୍ଜାମ୍ ଗୁଡ଼ିକରେ, ସେଇମାନେ ଫିଲ୍ଅପ୍ କରିବେ। ତାପରେ ନେମ୍ ଅଫ୍ the school ମୁଁ ତୁମକୁ କହିଥିଲି, ଏଗୁଡ଼ିକ ଫିଲ୍ଅପ୍ କରିବ। ନେମ୍ ଅଫ୍ the college କେଉଁଠି କେଉଁଠି। ତାପରେ ଦେଖ, ପର୍ସନାଲ୍ ଇନଫର୍ମେସନ୍ ସରିଲା। ତାପରେ address and income information. Address and income information, permanent address, permanent address ତୁମର କେଉଁ ଡିଷ୍ଟ୍ରିକ୍ଟର, ଓଡ଼ିଶାରେ ରହୁଛ, କେଉଁ ଡିଷ୍ଟ୍ରିକ୍ଟରେ ରହୁଛ, ତାପରେ ବ୍ଲକ୍ କ'ଣ, ତାପରେ ହାଉସ୍ ମାନେ କେଉଁଠି ଆଡ୍ରେସ୍ ପୁରା ପ୍ରପର୍ ଦେବ, ପିନ୍କୋଡ଼୍ ଦେବ, ଠିକ୍ ଅଛି। ମୋବାଇଲ୍ ନମ୍ବର ଦେବ, ଇମେଲ୍ ଆଡ୍ରେସ୍ ଦେବ, I am providing my WhatsApp number ଦେବ। ହ୍ୱାଟ୍ସଆପ୍ ନମ୍ବରକୁ ତୁମକୁ ମେସେଜ୍ ଆସିବ, ବୁଝାଉଛି। Income details of parents, income parents, ପ୍ୟାରେଣ୍ଟସ୍ର income, father occupation, ବାପାଙ୍କର ମାଆଙ୍କର ଅକୁପେସନ୍ କ'ଣ, କ'ଣ କରନ୍ତି। ବାପା ଜଣେ ଟିଚର୍ ଅଛନ୍ତି, ଟିଚର୍ ଲେଖିବ। କ'ଣ କରନ୍ତି ମା, ହାଉସ୍ ୱାଇଫ୍ ଲେଖିବ। ଆନୁଆଲ୍ ଇନକମ୍ କେତେ ବୋଲି ଲେଖିବ, ଠିକ୍ ଅଛି। ତେଣୁ ଆନୁଆଲ୍ ଇନକମ୍ ଖାଲି ଲେଖିବାକୁ ଦେବା। ବ୍ୟାଙ୍କ ଇନଫର୍ମେସନ୍, ତୁମେ ପାସବୁକ୍ ନେଇକି ଯାଇଥିବ, ତୁମ ପାସବୁକ୍ରେ ଆକାଉଣ୍ଟ ନମ୍ବର ତୁମର ଦେବ, କନଫର୍ମ ଆକାଉଣ୍ଟ ନମ୍ବର ଆଉ ଥରେ ଦେବ, IFSC code ଦେବ, ବ୍ୟାଙ୍କ ଡିଟେଲ୍ସ ଦେବ, ବ୍ରାଞ୍ଚ ଡିଟେଲ୍ସ ଦେବ, ବୁଝାଉଛି। ତେଣୁ ନେକ୍ସଟ କରିଦେବ। ଏଇଟା ନେକ୍ସଟ କଲା ପରେ ତୁମର ଦେଖ, ଏଇଠି ଏଗୁଡ଼ିକ ସବୁ ତ ଫିଲ୍ଅପ୍ କରିଦେଲ, ମୁଁ ତୁମକୁ କହିଲି। ତାପରେ ତୁମର ଏଇଟା କମ୍ପ୍ଲିଟ୍ ହେଇଯିବ, ଆଡ୍ରେସ୍ ଆଣ୍ଡ ଇନକମ୍ କମ୍ପ୍ଲିଟ୍ ହେଇଯିବ। ତାପରେ ରିଜର୍ଭେସନ୍, ତୁମର ୱେଟେଜ୍ କିଛି ଅଛି, ରିଜର୍ଭେସନ୍ ଅଛି, ତାକୁ ଫିଲ୍ଅପ୍ କରିବ। ଦେଖ, ST ଯଦି ଅଛ SC, ST, SC ଯଦି ଅଛ SC, OBC ଯଦି ଅଛ OBC, okay. Socially backward ଯଦି SEBC ଅଛ, SEBC fill up କରିଦେବ, ଠିକ୍ ଅଛି। ତାପରେ PWD ଯଦି ଅଛ, PWD fill up କରିବ। Ex service man, child of martyr, martyr ମାନେ ତାଙ୍କର ବାପା ଯଦି ଏକ୍ସପାୟାର୍ଡ କରିଛନ୍ତି ମାନେ ଦେଶ ପାଇଁ, ସେଇଟା ମାର୍ଟିୟର କହନ୍ତି। ତାପରେ ଏଗୁଡ଼ିକ ଡିଫେନ୍ସରେ ଯଦି ଅଛନ୍ତି ଫିଲ୍ଅପ୍ କରିବ। ଏଗୁଡ଼ିକ ଫିଲ୍ଅପ୍ କଲା ପରେ do you have Odisha domicile certificate? ଓଡ଼ିଶାରେ ଡୋମିସାଇଲ୍ ମାନେ ଓଡ଼ିଶାରେ ରହୁଥିବା ସାର୍ଟିଫିକେଟ୍, ରେସିଡେନ୍ସ ସାର୍ଟିଫିକେଟ୍ ଅଛି କି? ୟେସ୍ କରିଦେବ। ତାପରେ ପର୍ସନ୍ ୱିଥ୍ ଡିଜାବିଲିଟି ଇନଫର୍ମେସନ୍, ଯଦି ଡିଜାବିଲିଟି କିଛି ଅଛି, PWD ପିଲା ଅଛ, ତାହେଲେ ଡିଜାବିଲିଟି ଏଗୁଡ଼ିକ କେତେ ପରସେଣ୍ଟ ଡିଜାବିଲିଟି ଏଗୁଡ଼ିକ ସବୁ ଲେଖିବ, ଠିକ୍ ଅଛି। 40% ଡିଜାବିଲିଟି ପରେ ହିଁ ତୁମକୁ ରିଜର୍ଭେସନ୍ ମିଳିବ, 40% ପୂର୍ବରୁ ରିଜର୍ଭେସନ୍ ମିଳିବ ନାହିଁ, ଓକେ। ତାପରେ ତୁମେ କ'ଣ କରିବ? NCC, NSS, rover ଯଦି ଅଛ, ଷ୍ଟେଟ୍ ଲେଭେଲ୍ ତୁମର ସାର୍ଟିଫିକେଟ୍ ଯଦି ଅଛି, NCC ବି ସାର୍ଟିଫିକେଟ୍ ତାକୁ କହନ୍ତି, NCC camp ଯଦି ଆଟେଣ୍ଡ କରିଛ ଷ୍ଟେଟ୍ ଲେଭେଲ୍ କିଛି, NSSର international, national, state level, best volunteer award ପାଇଛ, ଏଗୁଡ଼ିକ ଅପସନ୍ ଅଛି। ତୁମେ ଅପସନ୍କୁ ଦେଖିକିରି ମାରିବ, କାହିଁକିନା ନହେଲେ ରିଜେକ୍ଟ ହେଇଯିବ ତୁମର। ମାନେ ତୁମର ଯଦି ସାର୍ଟିଫିକେଟ୍ ସେମିତି ନଥିବ, କେବଳ କଲେଜ ସାର୍ଟିଫିକେଟ୍ ଥିବ, ସେଇଟା ଚଳିବ ନାହିଁ, ଓକେ। ରୋଭର, ରେଞ୍ଜର କିମ୍ବା ସ୍ପୋର୍ଟସ ସାର୍ଟିଫିକେଟ୍ରେ ବି state level, national level, international level ଏଗୁଡ଼ିକ ରିଜର୍ଭେସନ୍ ଅଛି, ୱେଟେଜ୍ ତୁମକୁ ମିଳିବ। ତାପରେ ଜଲ୍ଦି ମାନେ ତୁମକୁ ପୋଷ୍ଟ ମିଳିଯିବ, ଓକେ, ଗୋଟେ ସିଟ୍ ମିଳିଯିବ। ତାପରେ ଅପସନ୍ ଇନଫର୍ମେସନ୍ ଦେଖ, ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଏଗୁଡ଼ିକ ନିହାତି ମାନେ ପଠେଇବ ସମସ୍ତଙ୍କୁ, ସେୟାର କରିବ, ଯାହାଫଳରେ କି ସମସ୍ତେ ଜାଣିବେ, ନିଜେ ନିଜେ ଫର୍ମ ଫିଲ୍ଅପ୍ କରିପାରିବ। ଅପସନ୍ ଇନଫର୍ମେସନ୍ ମାନେ ତୁମର କଲେଜ, କେଉଁ କଲେଜରେ, ଡିଷ୍ଟ୍ରିକ୍ଟ ନେମ୍ ଦେବ, କଲେଜ ନେମ୍ ଦେବ, ବୁଝିହେଉଛି, ଏବଂ ଷ୍ଟ୍ରିମ୍ ଆର୍ଟ୍ସ ନା ସାଇନ୍ସ ନା କମର୍ସ ନା କେଉଁଠି, ଏବଂ ସବଜେକ୍ଟ କେଉଁ ସବଜେକ୍ଟରେ, ହିଷ୍ଟ୍ରି, ପଲିଟିକାଲ ସାଇନ୍ସ, ଇକୋନୋମିକ୍ସ, କେଉଁ ସବଜେକ୍ଟରେ ତୁମେ ନେବା ପାଇଁ ଚାହୁଁଛ, ଠିକ୍ ଅଛି। ଆଉ ଏଇଠି ଗୋଟେ ଅପସନ୍ ଦେଖ, ତୁମେ ଗଭର୍ଣ୍ଣମେଣ୍ଟ କଲେଜରେ ଯଦି ଆଡ଼ମିସନ୍ ନେବାକୁ ଚାହୁଁଛ, ପ୍ରଥମ ଅପସନ୍ ଯଦି ତୁମେ ବି ଏଡ଼୍ ଯଦି ପ୍ରଥମ ଅପସନ୍ ଯଦି B.Ed 4 year course କରିବାକୁ ଚାହୁଁଛ। ବହୁତ ପିଲା ପଚାରୁଥିଲେ ବି ଏଡ଼୍ ଏକା ସାଙ୍ଗରେ ମାନେ ବି ଏଡ଼୍ ଆଉ ମାନେ କଲେଜର ଫିଲ୍ଅପ୍ କରିପାରିବା ନା ନାହିଁ? ହଁ, ଫିଲ୍ଅପ୍ କରିପାରିବେ ଏକାଥରେ। କ'ଣ କରିପାରିବେ ନା ବି ଏଡ଼୍ ପ୍ରଥମ, ସପୋଜ୍ ବି ଏଡ଼୍ ତୁମେ 80% ଉପରେ ରଖିଛ, ତେଣୁ ବି ଏଡ଼୍ 4 ଇୟର୍ସ ପ୍ରଥମ ଅପସନ୍ ଦେଇପାରିବ। ତେଣୁ ଡିଷ୍ଟ୍ରିକ୍ଟ ନେମ୍ ଦେବ, କଲେଜ ନେମ୍ ଦେବ, ଏଇଟାକୁ ସିଲେକ୍ଟ କରିବ ବି ଏଡ଼୍, ଏଇଟାକୁ ସିଲେକ୍ଟ କରିବ ବି ଏଡ଼୍ 4 ଇୟର୍ସ ବୋଲି। ତାପରେ ଷ୍ଟ୍ରିମ୍ ଦେବ, ତାପରେ ସବଜେକ୍ଟ ଦେବ, ଠିକ୍ ଅଛି। ଏବଂ ପ୍ରଥମ ଅପସନ୍ ଏଇଟା ଫାର୍ଷ୍ଟ ଅପସନ୍। ସେକେଣ୍ଡ ଅପସନ୍ରେ ପୁଣି ସପୋଜ୍ ମାନେ FM college ଦେଲ, ପୁଣି ସପୋଜ୍ ବି ଏଡ଼୍ ପୁଣି ଦେଲ ଯେ MPC ଅଟୋନମସ୍ରେ ବି ଏଡ଼୍ କରିବା ପାଇଁ, ତେଣୁ ପୁଣି କ୍ଲିକ୍ କରିବ, ପୁଣି ସେକେଣ୍ଡ ଅପସନ୍ରେ ବି ସେଇଆ ଦେବ, ଓକେ। ସବଜେକ୍ଟରେ ପ୍ରିଫରେନ୍ସ ଦେବ ଯାହା ଆସିଥିବ। ତେଣୁ ତୁମେ ଷ୍ଟ୍ରିମ୍ରେ ଦେବ, ତେଣୁ BA ମାନେ BSc B.Ed ନା BA B.Ed ଯାହା ବି ଅପସନ୍ ଥିବ ଦେବ।
ଆଚ୍ଛା, ତାପରେ ଥାର୍ଡ଼ ଅପସନ୍ରେ ସପୋଜ୍ ଗଭର୍ଣ୍ଣମେଣ୍ଟ କଲେଜରେ ମୁଁ +3 ପଢ଼ିବାକୁ ଚାହୁଁଛି। ତେଣୁ third option, second option, third option, fourth option ଏମିତି କଣ୍ଟିନ୍ୟୁଅସଲି ଚାଲିବ। ତୁମେ ଯେତେଟା ବି ଅପସନ୍ ଦେଇପାରିବ, କିଛି ଅସୁବିଧା ନାହିଁ, ଯେତେଟା ବି ଅପସନ୍ ଦେଇପାରିବ। ବୁଝିହେଉଛି? ତେଣୁ କ୍ଲିଅରଲି କହିଦେଉଛି। ତେଣୁ କଲେଜ ନେମ୍, ଷ୍ଟ୍ରିମ୍ ନେମ୍ ସବୁ ଦେବ। ଓକେ, ସବୁ ଦେଲା ପରେ ତୁମେ ଆଉ ଇୟର୍ ଅଫ୍ କଟ୍ ଅଫ୍ ଦେଖ। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଏ ବର୍ଷର ଯେ ଷ୍ଟ୍ରିମ୍ ସିଲେକ୍ଟ କଲାବେଳକୁ କ'ଣ ନା ପ୍ରିଭିୟସ୍ ଇୟର୍ କଟ୍ ଅଫ୍ ତୁମକୁ ମାର୍କସ୍ ଦେଖାଯିବ। କଟ୍ ଅଫ୍ ମାର୍କସ୍ ଦେଖିଲେ, cut off marks previous year ଦେଖିକି ତୁମେ ଆପ୍ଲାଏ କରିଦେବ, ମୁଁ ତୁମକୁ କହିଥିଲି। କିନ୍ତୁ ଏଇଠି ଅଟୋମେଟିକଲି ଡିସପ୍ଲେ ହେବ ଯେ ପ୍ରିଭିୟସ୍ ଇୟର୍ କଟ୍ ଅଫ୍ କେତେ ଯାଇଥିଲା। ତେଣୁ କଟ୍ ଅଫ୍ ଡିସପ୍ଲେ ହେଲେ ତୁମେ ଆପ୍ଲାଏ କରିବ ନା ନାହିଁ, ତୁମର ମାର୍କ ଅନୁଯାୟୀ ସେଇଟା ଡିସାଇଡ଼୍ କରିବ। ତାପରେ ତୁମେ ଚେଞ୍ଜ କରିପାରିବ। କେତେ ସୁନ୍ଦର ଜିନିଷଟା! ପିଲାମାନେ କ'ଣ କରୁଥିଲେ ଆଗରୁ? 60% ଅଛି, ତୁମେ ବି.ଏଡ଼୍ ପାଇଁ ଆପ୍ଲାଏ କରୁଥିଲ, ସେଇଟା ଖାରଜ ହେଇଯାଉଥିଲା, ସେଇଟା ଆଉ ମିଳିବନି। ତେଣୁ ଗୋଟେ ଅପସନ୍ କାହିଁକି ଖାରଜ ହେବ? ବୁଝିହେଉଛି? ତେଣୁ ଏଇଭଳି ଭାବରେ ତୁମେ ପୂରଣ କରିବ। ଅପସନ୍ ଗୁଡ଼ାକ ପୂରଣ କଲା ପରେ ତାପରେ ଦେଖ, ପୁରା ରେଡ଼ି ହେଇଗଲା ତୁମର common application form। Common application form ପୁରା ରେଡ଼ି ହେଇଗଲା। ସବୁକିଛି ପୁନଃ ପୂରଣ କରିଦେଲ। ପୂରଣ କରିଦେଲା ପରେ ତୁମର ଆସିଯିବ କ'ଣ ନା ଏଇଠି ଦେଖ, ତୁମର ଆସିଗଲା ପୁରା ଯେ ଫାର୍ଷ୍ଟ ଅପସନ୍ରେ କ'ଣ ଦେଇଛ, ସେକେଣ୍ଡ ଅପସନ୍ କ'ଣ ଦେଇଛ, ଥାର୍ଡ଼ ଅପସନ୍ କ'ଣ ଦେଇଛ, ଫୋର୍ଥ ଅପସନ୍ କ'ଣ ଦେଇଛ। ସାତଟା ଅପସନ୍ ତୁମେ ଫିଲ୍ଅପ୍ କରିଛ। କିଏ ବି 10ଟା ଅପସନ୍ ଫିଲ୍ଅପ୍ କରିବ, କିଏ 14ଟା ଅପସନ୍ ଫିଲ୍ଅପ୍ କରିବ, 15ଟା ଅପସନ୍ ଫିଲ୍ଅପ୍ କରିବ, ସେମିତି କିଛି ବାଧା ନାହିଁ। ତୁମେ ଫିଲ୍ଅପ୍ କରିଚାଲିବ। ଓକେ, ତେଣୁ ଏଇଠି ଅଛି କଥା କ'ଣ ନା କେତେଟା ଅପସନ୍ ଫିଲ୍ଅପ୍ କରିବ, ଏଠି କିଛି ନାହିଁ ଏମିତି କିଛି। ଓକେ, ତାପରେ ଏଇଠି ଗୋଟେ ମେସେଜ୍ ଆସିବ ଯେ କେତେଟା ଅପସନ୍ ତୁମେ ଫିଲ୍ଅପ୍ କରିଛ। ତାପରେ କ୍ଲିକ୍ ଯଦି ପ୍ରୋସିଡ଼ କରିଦେବ। ପ୍ରୋସିଡ଼ କରିଦେଲା ପରେ ପାଞ୍ଚଟା ଅପସନ୍ ଫିଲ୍ଅପ୍ କରିଛ, କ୍ଲିକ୍ ଅନ୍ ସବମିଟ୍, ସବମିଟ୍ରେ କ୍ଲିକ୍ କରିବ। ନହେଲେ ଯଦି ଚେଞ୍ଜ କରିବ, ଆଡ଼୍ ମୋର୍ ଅପସନ୍, ତାହେଲେ କ୍ୟାନସେଲ୍ କରିକି ଆଉ ଥରେ ଆଡ଼୍ କରିବ। ଠିକ୍ ଅଛି? ତେଣୁ ସବମିଟ୍ କରିବା ପୂର୍ବରୁ ତୁମକୁ ଏଇ ଅପସନ୍ ଦେବ। ଏଇ ଅପସନ୍ ଗୁଡ଼ିକ ଦେଇକରି ତୁମକୁ ମାନେ କ୍ୱେଶ୍ଚନ୍ କରିବ। ତେଣୁ ଦୁଇଟା କପି ତୁମର ବାହାରିବ। ଦେଖ, କଲେଜ କପି ଗୋଟେ, ଆଉ ଗୋଟେ ତୁମର ପର୍ସନାଲ୍ କପି। କଲେଜ କପିରେ ତୁମର ପୁରା ମାନେ ଦେଖ ଡିଟେଲ୍ ଥିବ, ସେମିତି ଡିଟେଲ୍ ଥିବ। ଡିଟେଲ୍ ଥିଲା ପରେ ତାପରେ ତୁମେ ଯେଉଁ ପାଞ୍ଚଟା ଅପସନ୍ ଫିଲ୍ଅପ୍ କରିଛ, ମାନେ ଯେତେଟା ବି ଫିଲ୍ଅପ୍ କରିପାରିବ। ଏଠି ପାଞ୍ଚଟା ଅପସନ୍ ଫିଲ୍ଅପ୍ ଜଣେ କରିଛି, ସେଥିପାଇଁ ଦେଖାଉଛି। ପ୍ରଥମେ ବିଏଡ଼୍ରେ ଫିଲ୍ଅପ୍ କରିଛ, ଫକୀରମୋହନ କଲେଜ, ଅଟୋନମସ୍ କଲେଜରେ। ଦେଖ, ପ୍ରିଫରେନ୍ସ ଅନର୍ସ ଦେଇଛ, ଫିଜିକାଲ୍ ସାଇନ୍ସ ଦେଇଛ ଷ୍ଟ୍ରିମ୍, ତାପରେ ପ୍ରିଫରେନ୍ସ ଅନର୍ସ ଦେଇଛ, ସବଜେକ୍ଟ ବିଏସ୍ସି ବିଏଡ଼୍ ଦେଇଛ। କାହିଁକିନା ସେଠି ବି ଅନର୍ସ ସିଲେକ୍ସନ୍ କରିବାକୁ ପଡ଼ିବ, ସବଜେକ୍ଟ ସିଲେକ୍ସନ୍ କରିବାକୁ ପଡ଼ିବ। କାହିଁକିନା ତୁମେ ବିଏସ୍ସି ସହିତ ବିଏଡ଼୍ କରୁଛ କି ବିଏ ସହିତ ବିଏଡ଼୍ କରୁଛ। ତେଣୁ ବିଏ ସହିତ ମ୍ୟାଥମେଟିକ୍ସ କିମ୍ବା ବିଏ ସହିତ ମାନେ suppose history, political science, economics ଯାହା ବି ଦେଲ, ବିଏ ସହିତ, ବିଏସ୍ସି ସହିତ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ସ ଦେଇପାରିବ ଆଉ ବିଏଡ଼୍ ଦେଇପାରିବ। ଠିକ୍ ଅଛି? ତେଣୁ ହଷ୍ଟେଲ ଅପସନ୍ ବି ଥିବ, ହଷ୍ଟେଲ ଅପସନ୍କୁ କ୍ଲିକ୍ କରିଥିବ। ତେଣୁ ଏଇଭଳି ଭାବରେ ଅପସନ୍ ଗୁଡ଼ିକ ଦେଖେଇବ। ଏଇଟା କଲେଜ କପି, ଯେଉଁ କଲେଜ କପିକି ତୁମକୁ ମାନେ ସବମିଟ୍ କରିବାକୁ ପଡ଼ିବ SRC ସେଣ୍ଟରରେ ଡକୁମେଣ୍ଟ ସହିତ। ଓକେ, ଆଉ ଯେଉଁମାନଙ୍କ ଅଟୋ ଭ୍ୟାଲିଡେସନ୍ ହେଇଯାଉଛି, ପ୍ରାୟ CHS ପିଲାଙ୍କର ଅଟୋ ଭ୍ୟାଲିଡେସନ୍ ହେଇଯାଉଛି। ଓକେ, ତେଣୁ STC ପିଲାଙ୍କର ଯଦି ସେମାନେ ଏଇ ଯେଉଁ ଡିଷ୍ଟ୍ରିକ୍ଟ ଇ ଡିଷ୍ଟ୍ରିକ୍ଟ ମାଧ୍ୟମରେ ଯାଇଛନ୍ତି, ତାହେଲେ STC ପିଲାଙ୍କର ବି ଅଟୋ ଭ୍ୟାଲିଡେସନ୍ ହେଇଯାଉଛି। ଯାହାର କୌଣସି କିଛି NC certificate, ST, SC ଏସବୁ ନାହିଁ, ତାଙ୍କର ବି ଅଟୋ ଭ୍ୟାଲିଡେସନ୍ ହେଇଯାଉଛି। ଓକେ, ତେଣୁ ଏଇଠି ଦେଖ, OBC, SEBCରେ ରିଜର୍ଭେସନ୍ ନାହିଁ, ତଥାପି ତୁମକୁ ଦେବାକୁ ପଡ଼ିବ। ଠିକ୍ ଅଛି? ଆଉ ଏଇଠି ଦେଖ, ଆପ୍ଲିକେସନ୍ କପି, ଆପ୍ଲିକାଣ୍ଟ ମାନେ ତୁମେ ରଖିବ ଯେଉଁ କପିଟା ତୁମ ପାଖରେ ରହିବ। ସେଇଠି ତୁମ ପାଖରେ ରୋଲ୍ ନମ୍ବର, ଏଭ୍ରିଥିଙ୍ଗ, ତୁମ ଯାହା ଯାହା ଫିଲ୍ଅପ୍ କରିଛ ସେଇଟା ରହିବ। ତେଣୁ ଗୋଟିଏ କଲେଜ କପି, ଗୋଟିଏ ହେଉଛି ତୁମର କପି। ଠିକ୍ ଅଛି? ଏଇଟା ସବୁ ପ୍ରିଣ୍ଟ ଆଉଟ୍ କରିବ, ଏଗୁଡ଼ିକ ସବୁ ପ୍ରିଣ୍ଟ ଆଉଟ୍ କରିକି ରଖିବ। ବହୁତ ଇମ୍ପୋର୍ଟାଣ୍ଟ କଥା କହୁଛି ମୁଁ। ପ୍ରିଣ୍ଟ ଆଉଟ୍ କରି ରଖିବ। ଆଉ ID password, ତୁମର ଯେଉଁ ID password, ସେଇଗୁଡ଼ିକୁ ନିହାତି ରଖିବ ନିଜ ପାଖରେ, ଯାହାଫଳରେ କି ପ୍ରତ୍ୟେକ ଥର ID ପାସୱାର୍ଡ଼କୁ ଖୋଲିକି ତୁମେ କ'ଣ ଚେଞ୍ଜ ଅଛି, କ'ଣ ନାହିଁ ଦେଖିବ। ଠିକ୍ ଅଛି? ମୋ ସହିତ ଯୋଡ଼ି ରୁହ, ନିଶ୍ଚୟ ଆମେ ଅପଡ଼େଟ୍ କରିବୁ। ତେଣୁ ଏଇ ଥ୍ରୋରେ ତୁମେ ଆପ୍ଲାଏ କରିପାରିବ। ତେଣୁ ସମସ୍ତଙ୍କୁ ସେୟାର କରିବାକୁ ଭୁଲିବନି। Thank you very much. Vande Utkal Janani.